ସାଙ୍ଗ କୁଆଡେ ବାହାରିଲୁ? ମୋତେ ବା ନେଇ ଇଣ୍ଟରଭ୍ୟୁ ହଲ୍ ପାଖରେ ଛାଡ଼ିବୁ ବୋଲି କହିଥିଲୁ।
ନା ମ, ଏଇ ଟିକେ କାମ ଅଛି ତ, ଏଇ ପାଖ ମେଡିକାଲକୁ ଯାଉଛି। ଗାଁରୁ ପିଉସା ଆସିଛନ୍ତି ଚେକଅପ୍ କରିବାକୁ, ତାଙ୍କ ପାଖରେ ନ ରହିଲେ କ'ଣ ଚଳିବ? ଆସିବାରେ ବୋଧେ ଟିକେ ଡେରି ହେଇପାରେ। କ୍ଷମା କରିବୁ ସାଙ୍ଗ, ଆଜି ତୋତେ ନେଇ ଯାଇପାରିଲିନି। ତୁ ଟିକେ ଦେଖିକି ନିଜେ କେମିତି ପଳେଇବୁ ଆଉ।
ଓହୋ, କ'ଣ ହେଇଛି ପିଇସାଙ୍କର? ବେଶୀ କିଛି ଦେହ ଖରାପ ହୋଇନି ତ?
ନା ନା, ଏଇ ଥଣ୍ଡା ଜ୍ୱର ଟିକେ ହେଇଛି। ହଉ, ମୁଁ ଆସିଲି।
ସନ୍ତୋଷ, ତମେ ବି ନା ଭାରି ନଟି।
ନଟି ନହେଲେ କ'ଣ ଚଳିବ? ଏତେ ସାଧା ସିମ୍ପଲ ରହିଲେ କ'ଣ ଜୀବନ ଯେ? ଏଇ ଦେଖୁନ ଆମ ଦୀପକକୁ, ମାଛିକୁ ମ ବୋଲି କୁହେନି। ତାର ଇଣ୍ଟରଭ୍ୟୁ ଥିଲା, ନେଇକି ଯିବାକୁ କହୁଥିଲା। ତୁମକୁ ଦେଖା କରିବି ବୋଲି ବାହାନା କରି ଆସିଲି, ଆଉ ତୁମେ କହୁଛ।
ଓହୋ, କି ପ୍ରେମ! ନେଇକି ଗଲନି ତମ ସାଙ୍ଗକୁ, କାଇଁ ଆସୁଥିଲ? ମୁଁ କ'ଣ ବାଧ୍ୟ କରୁଥିଲି କି ଆସ ବୋଲି?
ହେ ଜାମ, ସେ ନିଜେ ନିଜେ ଯାଇପାରିବନି ନା କ'ଣ? ମୁଁ କ'ଣ ତା ଚାକର? ସେ ଯୁଆଡ଼େ କହିବ ତାକୁ ସିଆଡ଼େ ନେଇକି ଯିବି।
ବେବି, କାଇଁ ରାଗୁଛ କହିଲ? ମୁଁ ତ ଜୋକ୍ କରୁଥିଲି। ହଉ ଚାଲ, ମତେ ଟିକେ ବ୍ୟୁଟି ପାର୍ଲରରେ ଛାଡ଼ି ଦେଇଯିବ।
ଆଉ ଟିକିଏ ରହୁନ, କାଇଁ ଏତେ ବ୍ୟସ୍ତ ହଉଛ କହିଲ?
ହେ ନାଇଁ ମ, ଏଠୁ ଗଲେ ପୁଣି ଅଫିସ ଯିବି ଯେ। ଚାଲ ଚାଲ ଚାଲ, ଲେଟ୍ ହେଲାଣି।
ଆରେ ଦୀପକ, କେମିତି ଅଛୁ?
ମୁଁ ତ ପୁରା ଏବେ ଫିଟ୍। ତୁ ଏବେ ପୁରାପୁରି ଠିକ୍ ହୋଇଗଲୁଣି ତ?
ହଁ ସାଙ୍ଗ, 95% ଭଲ ହେଇଗଲିଣି, ଆଉ ସପ୍ତାହେ ଭିତରେ ଠିକ୍ ହେଇଯିବି। ହେଲେ ସାଙ୍ଗ, ଆଜି ତତେ ଗୋଟେ କଥାଟେ କହିବି। ଭାଇରେ, ମୋ ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ। ତୁ ଯଦି ନଥାନ୍ତୁ ହୁଏତ ମୁଁ ଆଜି ବଞ୍ଚିପାରି ନଥାନ୍ତି। ମେଡିକାଲର ନର୍ସ କହୁଥିଲେ ମାଲକାନଗିରିରୁ କଟକ ଆସିବାରେ ମୋ ପରିବାର ଲୋକେ ଟିକେ ବିଳମ୍ବ କରିଦେଲେ। ସେତେବେଳେ ମୋ ଆକ୍ସିଡେଣ୍ଟ ଖବର ଶୁଣି ତୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ଆସିଗଲୁ। ମୁଁ କୁଆଡ଼େ ସପ୍ତାହେ ହୋସ୍ରେ ନଥିଲି। ତୁ ସପ୍ତାହେ ପର୍ଯ୍ୟନ୍ତ ମେଡିକାଲରେ ରହି ମୋ ସେବା କଲୁ। ସାଙ୍ଗ, ଯେବେ ଜାଣିଲି ଯେ ତୁ ମୋ ପାଇଁ ତୋ ଇଣ୍ଟରଭ୍ୟୁ ଛାଡ଼ିଦେଲୁ, ମୋ ପାଇଁ ତୁ ତୋ ଚାକିରି ହରେଇଲୁ, କ'ଣ କହିବିରେ ସାଙ୍ଗ, ସେଦିନ ମୋ ମୁଣ୍ଡ ଲାଜରେ ତଳକୁ ନଇଁଗଲା। ଜାଣିଛୁ, ସେଦିନ ମୁଁ ପିଇସାଙ୍କୁ ଦେଖା କରିବାକୁ ଯାଇନଥିଲି, ବରଂ ମୋ ପ୍ରେମିକାକୁ ଭେଟିବାକୁ ଯାଇଥିଲି। ଆଉ ଫେରିବା ବେଳେ ତା ସହ ହିଁ ଫୋନ୍ରେ କଥା ହୋଇ ଗାଡ଼ି ଚଲାଉଥିଲି। ସେଥିପାଇଁ ତ ଆକ୍ସିଡେଣ୍ଟ ହେଲା। ହେଲେ ମୁଁ ଯେଉଁ ସମ୍ପର୍କକୁ ସବୁଠୁ ଉପରେ ରଖିଥିଲି, ସେ ଦିନୁଟେ ବି ମୁଁ ବଞ୍ଚିଲି କି ମଲି ପଚାରିଲାନି। ଯେଉଁ ସମ୍ପର୍କକୁ ମୁଁ ଜୀବନଯାକ ହତାଦର କଲି, ଆଜି ସେଇ ସମ୍ପର୍କ ମୋ ଜୀବନ ବଞ୍ଚାଇଲା। ମୋତେ କ୍ଷମା କରିଦେ ସାଙ୍ଗ, ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଇଛି।
ଆରେ ସନ୍ତୋଷ, ପାଗଳ ଫାଗଳ ହୋଇଗଲୁ ନା କ'ଣ? ହେ ଛାଡ଼ ସେ କଥା। ମୁଁ ଜାଣିଥିଲି ତୁ ରାଗିଣୀକୁ ଦେଖା କରିବାକୁ ଯାଉଛୁ। ଟାଇମ୍ ଦେଖିବାକୁ ତୋ ଫୋନ୍ ଅନଲକ୍ କଲାବେଳକୁ ତା ମେସେଜ ତୋ ଫୋନ୍ରେ ଦେଖି ଜାଣିଥିଲି ଯେ ତୁ ତାକୁ ଦେଖା କରିବାକୁ ଯାଉଛୁ। ସାଙ୍ଗଟା ଜୀବନର ଟିକେ ଖୁସି ପାଇବ, ମୁଁ ସେଥିରେ କଣ୍ଟା ସାଜିଥିଲେ ଭଲ ହେଇଥାନ୍ତା କି? ସାଙ୍ଗ କ'ଣ କେବେ ସ୍ୱାର୍ଥପର ହୋଇପାରେ? ହଉ ଛାଡ଼େ, ଆସେ 2 କପ୍ ଚାହା ପିଇକି ଆସିବା।